ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 36ରୁ 38 ଯାଏ। ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ବିଚାର କରନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କରନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଚଲାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେଇ ମାପରେ ତୁମକୁ ଦିଆଯିବ। Praise the Lord. Hallelujah. Hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ତପସ୍ୟା କାଳରେ ଅଛୁ। ଆମର ଖ୍ରୀଷ୍ଟିଆନ ଜୀବନଯାପନ ବିଷୟରେ ଆମେ ଟିକେ ଧ୍ୟାନ ଦେବା ଦରକାର। ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ମଧ୍ୟ ଯଦି ଆମ ଜୀବନୀ ପ୍ରଭୁଙ୍କୁ ଜାଣିନଥିବା, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଅବିଶ୍ୱାସୀମାନଙ୍କ ପରି ରହିଲେ ହେବ କି? ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆମ୍ଭମାନଙ୍କ ଭିତରେ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ ବୋଲି କେତେଟା ଡକ୍ୟୁମେଣ୍ଟ ଗୁଡ଼ିକରେ ସବୁ ଥାଇପାରେ, କିନ୍ତୁ କିଏ ଜାଣେ ଆମ ଭିତରୁ ଅଧିକାଂଶ ଜଣଙ୍କର ଜୀବନୀ ପ୍ରଭୁ ଯେଉଁ ପ୍ରକାରରେ ଚାହାନ୍ତି ସେ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଏପର୍ଯ୍ୟନ୍ତ ଆସିନାହିଁ। ତପସ୍ୟା କାଳ ହେଉଛି ସେଗୁଡ଼ିକ ଉପରେ ପ୍ରଭୁ ଆମ୍ଭମାନଙ୍କୁ ଶିଖେଇଥିବା ଅନୁସାରେ ସେମିତିକାର ଗୋଟିଏ ହାଇ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଆସିବା, ସେ ବିଷୟରେ ଚିନ୍ତା କରିବା ସମୟ। ବାକ୍ୟ 36, ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଅନ୍ୟମାନଙ୍କୁ ଦୟା ଦେଖାଇବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। କେଉଁଠି ଆରମ୍ଭ କରିବା? ନିଜ ପରିବାରରୁ। ସ୍ୱାମୀକୁ, ସ୍ତ୍ରୀକୁ ଦୟା ଦେଖାଇବା ଦରକାର, ପିଲାମାନଙ୍କୁ ଦୟା ଦେଖାଇବା ଦରକାର, ଭାଇ ଭଉଣୀକୁ, ଭଉଣୀ ଭାଇକୁ ଦୟା ଦେଖାଇବା ଦରକାର। Praise the Lord. Hallelujah. ପରବର୍ତ୍ତୀ ପଦ ଗୁଡ଼ିକ, ବିଚାର କରନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଅନ୍ୟମାନଙ୍କୁ ବିଚାର କରିବା ପାଇଁ ଆମେ ଏତେ ସ୍ପିଡ଼ରେ ବଢ଼ିଆ, ମାନେ ସାରା ପୃଥିବୀ ବଦଳାଇବା ପାଇଁ ଆମକୁ ଏତେ ଇଚ୍ଛା ଯେ କହିବାକୁ ନାହିଁ। ବାରମ୍ବାର ଏ ଦିଗରେ ଆମେ ଭାବୁଛୁ ଯେ ବ୍ଲକରେ, ପଞ୍ଚାୟତରେ ଥିବା ଏକମାତ୍ର ସାଧୁ ବ୍ୟକ୍ତି ହେଉଛି ନିଜେ। ଏମାନେ ସମସ୍ତେ ବେକାର, ୟୁଜଲେସ୍, ହୋପଲେସ୍, ମିସରେବଲ୍, ଗୋଟିଏ ପରେ ଗୋଟିଏ। ତେଣୁ ମୁଁ ସେମାନେ ସମସ୍ତଙ୍କୁ ବିଚାର କରିବି, ଏମିତି ଏକ ଆମେ ଭାବୁଛୁ। କିନ୍ତୁ ପ୍ରଭୁ ଆମକୁ ଆଜି କହୁଛନ୍ତି, ବିଚାର କରନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ।
ଦୋଷୀ ସାବ୍ୟସ୍ତ କରନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ପରବର୍ତ୍ତୀ ବାକ୍ୟ ଆମେ ଟିକେ ମନ ଦେଇକି ଶୁଣିବା। ଦିଅ ଏବଂ ତୁମକୁ ଦିଆଯିବ। କ'ଣ? କ୍ଷମା, ସ୍ନେହ, ପ୍ରେମ, ଦୟା, ଏଗୁଡ଼ିକ ସବୁ ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଚୁଲାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେହି ମାପରେ ତୁମକୁ ଦିଆଯିବ। 2000 ବର୍ଷ ପୂର୍ବେ ସଦାପ୍ରଭୁ ଯୀଶୁଙ୍କର ଏହି ପଦଗୁଡ଼ିକ ପୁଣି ଥରେ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 38ର ସେକେଣ୍ଡ ପାର୍ଟ, ଦ୍ୱିତୀୟ ଅଂଶ। ଯେଉଁ ମାପରେ ଦେବ, ତୁମେ ଯେଉଁ ମାପରେ ଦେବ ସେହି ମାପରେ ତୁମକୁ ଦିଆଯିବ। ଗୋଟେ ଘଟଣା ମନକୁ ଆସୁଛି। ଏ ଘଟଣାରେ ଥିବା ବ୍ୟକ୍ତିମାନଙ୍କ ସହ ବ୍ୟକ୍ତିଗତ ଭାବେ ମୁଁ ଜାଣେ, କିନ୍ତୁ ଯାହା ବା ସେ ବ୍ୟକ୍ତିମାନଙ୍କ ନାଁ ମୁଁ ଧରିବାକୁ ଚାହେଁ ନାହିଁ, କାହିଁକି ଏଟା ତ ଗୋଟେ ପବ୍ଲିକ୍, ସେମାନଙ୍କର ପ୍ରାଇଭେସିକୁ ରେସ୍ପେକ୍ଟ କରିକି। ଆମର ଗୋଟେ ହସ୍ପିଟାଲରେ ଭଲ ଗୋଟେ ପରିବାର, ସେଠିକା ଜଣେ ମାଆଙ୍କର ସର୍ବସାଧାରଣ ଗୋଟେ ରୋଗରେ ଭର୍ତ୍ତି କରାହେଲା। କିଏ ଜାଣେ ଚିକିତ୍ସା ବା ଡକ୍ଟରମାନଙ୍କ ଟ୍ରିଟମେଣ୍ଟ ଟିକେ ଏପଟେ ସେପଟେ କୁଆଡ଼େ କିଛି ନହେଲେ ହଠାତ୍ ଏ ମାଆଙ୍କର ମୃତ୍ୟୁ ହେଲା। ବେଶୀ ବୟସ ବି ନାହିଁ। ମୃତ୍ୟୁ ହେଲା ବେଳକୁ ଆମର ହସ୍ପିଟାଲ, ମୋର ଅନୁଷ୍ଠାନ ସଙ୍ଗେ ସଙ୍ଗେ ଆମକୁ ବିଶ୍ୱାସୀମାନଙ୍କୁ ସେତିକି ଭଲ ପାଉନଥିବା କେତେକ ପାର୍ଟି, କେତେକ ଲୋକମାନେ ଶହେ ଶହେ ଏ ବାପାଙ୍କ ସ୍ୱାମୀଙ୍କ ପାଖରେ ଜମା ହେଲେ, ପଦେ କହନ୍ତୁ, ଏମାନେ କେମିତି ଛାଡ଼ିବା ନାହିଁ। ଛାଡ଼ିବା ନାହିଁ ମାନେ କ'ଣ? ଏଗୁଡ଼ିକ ପାଇଁ ଟିକେ ଷ୍ଟ୍ରାଇକ୍ କରିବା, ହସ୍ପିଟାଲ ଆମେ ବନ୍ଦ କରିବା, ଏମିତି କରିବା, ସେମିତି କରିବା। ସେଇ ସମୟରେ ଏଇ ବ୍ୟକ୍ତି, ଯେଉଁ ବ୍ୟକ୍ତିର ସ୍ତ୍ରୀ ମଲେ, ସେ କହିଲେ, ଯାହା ହଉ ମୋର ସ୍ତ୍ରୀ ତ ମଲେ, ତାକୁ ଯେତିକି ସମୟ ପୃଥିବୀ ଦିଆହେଇଛି ସେତିକି ଆକା। ମୁଁ ଏବେ ହସ୍ପିଟାଲ ବିରୁଦ୍ଧରେ, ତାଙ୍କର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯାହା କଲେ ମଧ୍ୟ ମୋର ସ୍ତ୍ରୀର ଜୀବନ ଆହୁରି ଫେରି ଆସିବ କି ନାହିଁ ତ? ତେଣୁ ନା, କିଛି କରିବା ନାହିଁ, ପଦେ ବି ମୁଁ କହିବି ନାହିଁ। ଲୋକମାନେ ତାକୁ ଗାଳି କଲେ, ଏଟା କୋଉ ପ୍ରକାରର ସ୍ୱାମୀ ତୁମେ, ଏମିତି ସେମିତି ଏମିତି ଏମିତି ଏମିତି। ପ୍ରାୟ 20 ବର୍ଷ ପରେ ୟାଙ୍କର ଝିଅ ଗୋଟେ ସ୍କୁଲର ନେତୃତ୍ୱରେ ଦାୟିତ୍ୱରେ ଥିଲେ। ସେଠିକାର ଜଣେ ପିଲା ଗୋଟିଏ ବିଶେଷ ଗୋଟିଏ ପରିବେଶରେ ହଠାତ୍ ମରିଗଲା। ୟେସ୍, ଆଉ ଯେଉଁ ପରିବେଶରେ ସେ ପିଲାଟିର ମୃତ୍ୟୁ ହେଲା, ନିଶ୍ଚୟ ସେମାନେ ପରିବାର ତରଫରୁ ଅନ୍ୟମାନେ ଧାଇଲେ, ଯେଉଁ ପିଲାଟିର ମୃତ୍ୟୁ ହେଲା ସେ ପରିବାର ଆଡ଼କୁ ଯେ ଧାଇଲେ, ଆମେ ଏମାନଙ୍କୁ ଛାଡ଼ିବା ନାହିଁ, ଏମିତି କରିବା, କେସ୍ କରିବା, ଇତ୍ୟାଦି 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 ଇତ୍ୟାଦି। ମାନେ ତାଙ୍କର ଝିଅକୁ କେତେ ବର୍ଷ ଜେଲ୍ ରଖିବାର ଯଥେଷ୍ଟ ମାନେ ଆଇନ ଅନୁସାରେ କାରଣ ଗୁଡ଼ିକ ସବୁ ଥିଲା। କିନ୍ତୁ ସେ ପରିବାର କହିଲା, ଆମର ପିଲା ପାଇଁ ଏତିକି ସମୟ ଏକା ଦିଆଯାଇଛି ଏହି ପୃଥିବୀରେ, ଏବେ ଆମେ ଏମାନଙ୍କ ବିରୁଦ୍ଧରେ ଆମେ କିଛି ନା କିଛି କରିକି କି ଲାଭ? ନା, ଆମ ତରଫରୁ କୌଣସି କମ୍ପ୍ଲେଣ୍ଟ ନାହିଁ। ଦେଖନ୍ତୁ, ଯେଉଁ ମାପରେ ତୁମେ ଦେବ ସେଇ ମାପରେ ତୁମକୁ ଦିଆଯିବ। 20 ବର୍ଷ ପୂର୍ବେ ବାପା ଅନ୍ୟମାନଙ୍କୁ ଗୋଟେ ପ୍ରକାର କ୍ଷମା ଦେଲେ, କିଛି ଆକ୍ସନ୍ ନେଲେ ନାହିଁ। 20 ବର୍ଷ ପରେ ଦେଖୁଛି ଯେଉଁଆଡ଼େ ଝିଅକୁ ସେ ସମାଜରେ ଅନ୍ୟମାନେ ଛାଡ଼ି ଦେଉଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତୁମେ ଯେଉଁ ମାପରେ ଦେବ ସେଇ ମାପରେ ତୁମକୁ ଦିଆଯିବ। ଏଥିରେ କୌଣସି ଡାଉଟ୍, ସନ୍ଦେହ ନାହିଁ। ତେଣୁ ଏହି ତପସ୍ୟା କାଳରେ ଆମର ସନ୍ତାନଗଣ, ଆମର ନାତି ନାତୁଣୀମାନେ ଭବିଷ୍ୟତରେ କେଉଁ ପ୍ରକାର ଜୀବନଯାପନ କରିବାର ଅଛି, ତାର ନିଷ୍ପତ୍ତି ଗୋଟିଏ ପ୍ରକାର ଆଜି ଆମ ହାତରେ। ଆଉ ଆମ୍ଭମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ସଦାପ୍ରଭୁ କହୁଛନ୍ତି, ବିଚାର କରନାହିଁ, ଦୋଷୀ ସାବ୍ୟସ୍ତ କରନାହିଁ, କ୍ଷମା ଦିଅ, ଦିଅ ଏବଂ ତୁମକୁ ଦିଆଯିବ। Praise the Lord. Hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ଏ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ତୁମର ବିନା ଆଶୀର୍ବାଦରେ ଏ ସୁସମାଚାର, ଏ ଶିକ୍ଷା ଅନୁସାରେ ଜୀବନଯାପନ କରିବାଟା ଆମ୍ଭମାନଙ୍କ ପାଇଁ କଷ୍ଟ। କିନ୍ତୁ ଯଦି ତୁମର ଆଶୀର୍ବାଦ ଆମ ଉପରେ ଅଛି, ଆମ ପାଇଁ ସବୁ ସମ୍ଭବ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।